ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କୋହଳ ହେଲା କଟକଣା, 20 ଜଣରେ ପ୍ରଚାର, 300ରେ ସଭା। କୋଭିଡ ସଂକ୍ରମଣ ହ୍ରାସ ପାଇଥିବା ଯୋଗୁଁ ପଞ୍ଚାୟତ ନିର୍ବାଚନ ନିମନ୍ତେ ଲାଗୁ ହୋଇଥିବା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଣିକି 20 ଜଣଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ। ସେହିପରି 300 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ ନିର୍ବାଚନୀ ସଭା। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। କିନ୍ତୁ ଏଥିପାଇଁ ମାସ୍କ ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ରାଲି ଓ ପଦଯାତ୍ରା ଓ ବାଇକ୍ ରାଲି ଉପରେ ଲାଗୁ ହୋଇଥିବା କଟକଣା ବଳବତ୍ତର ରହିବ। ନମ୍ବର 2, ନିର୍ବାଚନୀ ଖର୍ଚ୍ଚ ସୀମା, ମେୟର ପ୍ରାର୍ଥୀଙ୍କ 12 ଲକ୍ଷ, କର୍ପୋରେଟରଙ୍କ 2 ଲକ୍ଷ। ପୌର ନିର୍ବାଚନ କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହା ସହିତ ନିର୍ବାଚନ କମିଶନର ରାଜ୍ୟରେ ପୌର ନିର୍ବାଚନରେ କର୍ପୋରେଟର, କାଉନସିଲର, ଅଧ୍ୟକ୍ଷ ଓ ମେୟର ପଦବୀ ନିର୍ବାଚନ ପାଇଁ ସଂଶୋଧିତ ଖର୍ଚ୍ଚ ସୀମା ଧାର୍ଯ୍ୟ କରିଛନ୍ତି। ମେୟର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ 12 ଲକ୍ଷ ଟଙ୍କା ଓ କର୍ପୋରେଟରଙ୍କ ପ୍ରାର୍ଥୀଙ୍କ ନିମନ୍ତେ ସର୍ବାଧିକ 2 ଲକ୍ଷ ଟଙ୍କାର ନିର୍ବାଚନୀ ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। ବିଜ୍ଞପ୍ତି ଅନୁସାରେ 50,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ମ୍ୟୁନିସିପାଲିଟି ଓ ଏନ୍ଏସିରେ କାଉନସିଲର ପଦବୀରେ ଲଢ଼ୁଥିବା ପ୍ରାର୍ଥୀ ନିର୍ବାଚନୀ ଖର୍ଚ୍ଚ ଭାବେ ସର୍ବାଧିକ 50,000 ଟଙ୍କା ଓ ଅଧ୍ୟକ୍ଷ ପ୍ରାର୍ଥୀ ସର୍ବାଧିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି 50,000ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ମ୍ୟୁନିସିପାଲିଟିର କାଉନସିଲର ପ୍ରାର୍ଥୀ ସର୍ବାଧିକ 75,000 ଟଙ୍କା ଓ ଅଧ୍ୟକ୍ଷ ପ୍ରାର୍ଥୀ ସର୍ବାଧିକ 3 ଲକ୍ଷ ଟଙ୍କାର ନିର୍ବାଚନରେ ଖର୍ଚ୍ଚ କରିପାରିବେ। ଯେଉଁ ମ୍ୟୁନିସିପାଲିଟିରେ 1 ଲକ୍ଷରୁ ଅଧିକ ଲୋକ ରହୁଥିବେ, ସେଠାରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କାଉନସିଲର ପ୍ରାର୍ଥୀ ସର୍ବାଧିକ 1 ଲକ୍ଷ ଟଙ୍କା ଓ ଅଧ୍ୟକ୍ଷ ପ୍ରାର୍ଥୀ ସର୍ବାଧିକ 5 ଲକ୍ଷ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ। ନମ୍ବର 3, ସ୍କୁଲ ଖୋଲିଲା, ପିଲାଙ୍କ ଖୁସିରେ ମୁଁ ବି ବହୁତ ଖୁସି, କହିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 2 ବର୍ଷ ପରେ କାଲି ରାଜ୍ୟରେ ସ୍କୁଲ ଖୋଲିଛି। ଅଷ୍ଟମଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଥିବା ବେଳେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 14 ତାରିଖରେ ଖୋଲିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପିଲାମାନଙ୍କୁ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ସ୍କୁଲ ଖୋଲିବା ଖୁସିରେ ପିଲାମାନେ ଖୁସି, ପିଲାମାନଙ୍କ ଖୁସିରେ ସେ ନିଜେ ବି ବହୁତ ଖୁସି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଲା। ପିଲାମାନେ ଆଜି ସ୍କୁଲ ଗଲେ। ଆପଣମାନଙ୍କ ସହଯୋଗ ଓ କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗତ 2 ବର୍ଷ ହେଲା କୋଭିଡ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସ୍କୁଲ ଖୋଲିବା ହେଉଛି ସ୍ୱାଭାବିକ ଅବସ୍ଥା ଫେରିବାର ଶୁଭ ସୂଚନା ବୋଲି ସେ କହିଛନ୍ତି। ନମ୍ବର 4, ପରିବହନରେ ଭିନ୍ନକ୍ଷମଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା। ଭିନ୍ନକ୍ଷମ ବର୍ଗର ବ୍ୟକ୍ତିଙ୍କୁ ସରକାରୀ ପରିବହନରେ କିଭଳି ବିଶେଷ ସୁବିଧା ମିଳିପାରିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ସରକାରୀ ପରିବହନ ବ୍ୟବସ୍ଥାରେ 25% ଭିନ୍ନକ୍ଷମଙ୍କ ପାଇଁ ପ୍ରବେଶ ମାର୍ଗ ରଖିବାର ବ୍ୟବସ୍ଥା କରିବାକୁ ଏହି ମାର୍ଗଦର୍ଶିକାରେ କୁହାଯାଇଛି। ସମସ୍ତ ବସ୍ ପୋଷ୍ଟ ଓ ଟର୍ମିନାଲ ମଧ୍ୟ ଭିନ୍ନକ୍ଷମଙ୍କ ପାଇଁ ପ୍ରବେଶ ମାର୍ଗ ବ୍ୟବସ୍ଥା କରିବା ସହିତ ଭିନ୍ନକ୍ଷମଙ୍କ ନିମନ୍ତେ ଲାଇସେନ୍ସ ଓ ପଞ୍ଜୀକରଣ ବ୍ୟବସ୍ଥା ତ୍ୱରାନ୍ୱିତ କରିବାକୁ ସ୍ଥିର ହୋଇଛି। ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରେ ଦୁର୍ଘଟଣା ହାର ବଢ଼ୁଥିବାରୁ ଏହାର ପ୍ରତିକାର ବ୍ୟବସ୍ଥା ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ବସ୍ ପରିବହନ କ୍ଷେତ୍ରରେ 25% ଭିନ୍ନକ୍ଷମଙ୍କ ପାଇଁ ଯାତ୍ରା ସୁବିଧା ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରୀ ବସ୍ରେ ଭିନ୍ନକ୍ଷମମାନେ ଯେପରି ହ୍ୱିଲ୍ ଚେୟାରରେ ପ୍ରବେଶ କରିପାରିବେ, ବସ୍ ଷ୍ଟେସନ ଓ ଟର୍ମିନାଲରେ ସହଜରେ ଚଳାଚଳ କରିପାରିବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ପାଣିପାଗ ସୂଚନା, 2 ଦିନ ବର୍ଷିବ, 9ରେ ଘନ କୁହୁଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 9 ଓ 10 ତାରିଖରେ ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେମିତି 9 ତାରିଖରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସଙ୍କ କହିବା ଅନୁସାରେ 8 ତାରିଖ ରାଜ୍ୟରେ ପାଗ ଶୁଖିଲା ରହିବ। କିନ୍ତୁ 9 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେ ଆହୁରି କହିଛନ୍ତି, 8 ତାରିଖ ସକାଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। କିନ୍ତୁ 9 ତାରିଖରେ କୁହୁଡ଼ି ସାମାନ୍ୟ ବଢ଼ିପାରେ। 24 ଘଣ୍ଟା ପରେ ରାତ୍ରି ତାପମାତ୍ରାରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ବିଶ୍ୱସ୍ତରୀୟ ଷ୍ଟେସନ ହେବ ଭୁବନେଶ୍ୱର ରେଳ ଷ୍ଟେସନ, ଏବେ କିଛି କହିବିନି, କହିଲେ ରେଳମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁହଁ ଖୋଲିଛନ୍ତି। କେବେ ସୁଦ୍ଧା ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ, କିପରି ହେବ, କେତେ ଅର୍ଥ ଖର୍ଚ୍ଚ ହେବ, ସେ ନେଇ ରେଳମନ୍ତ୍ରୀ କିଛି ସ୍ପଷ୍ଟ ଉତ୍ତର ଦେଇନଥିଲେ ବି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବ ବୋଲି କାଲି ପୁଣି ଦୋହରାଇଛନ୍ତି। ରବିବାର ଦିନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବୈଷ୍ଣବ କହିଛନ୍ତି ଯେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଆମେ ଡିଜାଇନ୍ ପ୍ରସ୍ତୁତ କରିଛୁ। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବୁ। ଚଳିତ ବଜେଟରେ ଭୁବନେଶ୍ୱର ଷ୍ଟେସନ ପାଇଁ ପ୍ରାୟ 2.5 କୋଟି ଟଙ୍କା ମିଳିଥିଲେ ବି ଉନ୍ନତିକରଣ ପାଇଁ ଅର୍ଥର ଅଭାବ ରହିବନି। ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏନେଇ ମୁଁ ଅଧିକ କିଛି କହିବିନି।
କେନ୍ଦ୍ର ରେଳମନ୍ତ୍ରୀ ଏତିକି କହି ଏହି ପ୍ରସଙ୍ଗରେ ଅଧିକ କିଛି ଆଲୋଚନା କରିନଥିଲେ। ନମ୍ବର 7, ସାଂସଦ ବିଧାୟକଙ୍କୁ କିଭଳି ବ୍ୟବହାର ଦେଖାଇବେ ଅଫିସର, ତାଲିମ ନେବେ। ସରକାରୀ ବାବୁମାନେ ସାଂସଦ ବିଧାୟକଙ୍କୁ ଉଚିତ ସମ୍ମାନ ଦେଉନଥିବା ଅନେକ ସମୟରେ ଅଭିଯୋଗ ଆସୁଥିଲା, ଯେଉଁଥିପାଇଁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ୁଥିଲା। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ଅଫିସରଙ୍କ ରୁକ୍ଷ ବ୍ୟବହାର ଅଭିଯୋଗକୁ ନେଇ ବିଧାନସଭାର ନୈତିକତା ଗୃହ କମିଟି ଅସନ୍ତୋଷ ପ୍ରକାଶ କରିଥିଲା। ତା ସହିତ ବୁକ୍ ସାର୍କୁଲାର 47ର କଡ଼ା ଅନୁପାଳନ କରିବା ଉପରେ ଜୋର ଦିଆଯାଇଥିଲା। ଏହାପରେ ଓଏଏସ୍, ଓଆର୍ଏସ୍, ଓଟିଏସ୍ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବୁକ୍ ସାର୍କୁଲାର 47 ସାମିଲ କରିବା ପାଇଁ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖିଛି ସଂସଦୀୟ ବ୍ୟାପାର ବିଭାଗ। ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ କିଭଳି ସମ୍ପର୍କ ରହିବ, ତାହା ବୁକ୍ ସାର୍କୁଲାର 47 ନିୟମାବଳୀରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ନମ୍ବର 8, ପ୍ରକାଶ ପାଇଲା ଆଇସିଏସ୍ଇ ଓ ଆଇଏସ୍ସି ଟର୍ମ 1 ରେଜଲ୍ଟ। ବହୁ ପ୍ରତୀକ୍ଷିତ ଆଇସିଏସ୍ଇ ଓ ଆଇଏସ୍ସି ଟର୍ମ 1 ରେଜଲ୍ଟ କାଲି ପ୍ରକାଶ ପାଇଛି। ସିଆଇଏସ୍ସିଇ ପକ୍ଷରୁ କାଲି ସକାଳେ ରେଜଲ୍ଟ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ cisce.org, results.cisce.orgକୁ ଯାଇ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ଶିକ୍ଷାବର୍ଷଠାରୁ ସିଆଇଏସ୍ସିଇ ପକ୍ଷରୁ ଆଇସିଏସ୍ଇ ଓ ଆଇଏସ୍ସି ବୋର୍ଡ ପରୀକ୍ଷାକୁ ଦୁଇଟି ଟର୍ମରେ ଭାଗ କରାଯାଇଛି। ଏହି ନିଷ୍ପତ୍ତି ଅନୁସାରେ 2021 ଡିସେମ୍ବର ମାର୍ଚ୍ଚରେ ଟର୍ମ 1 ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରିଷଦ ପକ୍ଷରୁ ଟର୍ମ 1ରୁ ଓଭରଅଲ୍ ରେଜଲ୍ଟକୁ କେବଳ କମ୍ପ୍ୟୁଟର ଜେନେରେଟେଡ୍ ମାର୍କସିଟ୍ ଆକାରରେ ରିଲିଜ୍ କରାଯାଇଛି। ତେଣୁ ପିଲାମାନେ କେବଳ କମ୍ପ୍ୟୁଟର ଦ୍ୱାରା ହିଁ ନିଜର ରେଜଲ୍ଟ ବିଷୟରେ ଜାଣିପାରିବେ। ନମ୍ବର 9, 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଦେଲା କଂଗ୍ରେସ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାରକୁ ଜୋରଦାର କରାଇବା ପାଇଁ ପ୍ରଦେଶ କଂଗ୍ରେସ ତାର 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଦଳ ପକ୍ଷରୁ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଏକ ତାଲିକା ଦାଖଲ କରାଯାଇଛି। ଏହି 20 ଜଣିଆ ତାଲିକାରେ ଦଳ ରାଜ୍ୟ ବାହାରର 5 ଜଣ ନେତାଙ୍କୁ ସାମିଲ କରିଥିବା ବେଳେ ମାତ୍ର ଜଣେ ମହିଳା ନେତ୍ରୀ ରହିଛନ୍ତି। ଷ୍ଟାର ପ୍ରଚାରକ ତାଲିକାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ଶରତ ପଟ୍ଟନାୟକ, ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର, ଛତିଶଗଡ଼ ପିସିସି ସଭାପତି ମୋହନ ମରକମ, ଛତିଶଗଡ଼ ମନ୍ତ୍ରୀ କୱାସୀ ଲାଖମା ଓ ଅମରଜିତ ଭଗତ ଓ ଓଡ଼ିଶା ପିସିସି ସହପ୍ରଭାରୀ ଜି ରୁଦ୍ରରାଜୁ ରହିଛନ୍ତି। ନମ୍ବର 10, ସାତ ନେତାଙ୍କୁ ଛାମୁଆ ସଂଗଠନର ପ୍ରଭାରୀ ଦାୟିତ୍ୱ ଦେଲା ବିଜେପି। ରାଜ୍ୟରେ ଦଳୀୟ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଜେପି ନିଜର ସାତଟି ଛାମୁଆ ସଂଗଠନର ପ୍ରଭାରୀ ପଦବୀ ସୃଷ୍ଟି କରି ସେଥିରେ ଦଳୀୟ ନେତାଙ୍କୁ ଅବସ୍ଥାପିତ କରିଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅନୁମୋଦନ କ୍ରମେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ପ୍ରଭାରୀ ଭାବେ ପୃଥ୍ୱୀରାଜ ହରିଚନ୍ଦନ, ଓବିସି ମୋର୍ଚ୍ଚା ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର, ମହିଳା ମୋର୍ଚ୍ଚାର ପ୍ରଭାରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଅନୁସୂଚିତ ଜନଜାତି ମୋର୍ଚ୍ଚା ପ୍ରଭାରୀ ସୁକେଶୀ ଓରାମ, ସଂଖ୍ୟାଲଘୁ ମୋର୍ଚ୍ଚା ପ୍ରଭାରୀ ରବିନାରାୟଣ ନାୟକ, ଯୁବ ମୋର୍ଚ୍ଚା ପ୍ରଭାରୀ ଗୋଲକ ପ୍ରସାଦ ମହାପାତ୍ର, କୃଷକ ମୋର୍ଚ୍ଚା ପ୍ରଭାରୀ ଭାବେ କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହି ନେତାମାନେ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା ଏବଂ ମୋର୍ଚ୍ଚାମାନଙ୍କର ସଂଗଠନାତ୍ମକ, ରଚନାତ୍ମକ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ନମ୍ବର 11, ଉଷୁନା ଚାଉଳକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଦେବ ବିଜେଡି। ରାଜ୍ୟରୁ ବଳକା ଉଷୁନା ଚାଉଳ ଉଠାଣ ହେଉନଥିବା ଅଭିଯୋଗ କରି ଶାସକ ବିଜେଡି ଆଜି ଭୁବନେଶ୍ୱର ସ୍ଥିତ ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବ। କେନ୍ଦ୍ର ସରକାର ବଳକା 20 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେବା ପାଇଁ ମନା କରିଦେଇଥିବା ପ୍ରତିବାଦରେ ବିଜେଡି ଏହି ଗଣଧାରଣା ଦେବ ସହ ଦାବି ହାସଲ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ବିଜେଡି ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର ଓ ମୁଖପାତ୍ର ସୁଲତା ଦେଓ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିବା ସହ ଚାଷୀ ମାରଣ ନୀତି ଅବଲମ୍ବନ କରି ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟର ବଳକା ଉଷୁନା ଚାଉଳକୁ ଉଠାଣ କରୁନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ବଳକା ଉଷୁନା ଚାଉଳ ନେବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହୋଇଥିବା ବେଳେ ଚାଷୀଙ୍କ ସ୍ୱାର୍ଥ ପ୍ରତି କୁଠାରଘାତ କରିଚାଲିଛନ୍ତି। ତେଣୁ ଏହା ପ୍ରତିବାଦରେ ବିଜେଡି ଆଜି ଭୁବନେଶ୍ୱର ସ୍ଥିତ ଏଫ୍ସିଆଇ ଅଫିସ ଆଗରେ ଗଣଧାରଣା ଦେବ। ନମ୍ବର 12, ଓଡ଼ିଶା ଶ୍ରେଷ୍ଠ ସଂସ୍କାରବାଦୀ ରାଜ୍ୟ, ଜିଏସ୍ଟି ବା ରାଜ୍ୟ ଭାଟ୍ ବର୍ଗରେ ସ୍ୱର୍ଣ୍ଣ ପୁରସ୍କାର ପାଇଁ ମନୋନୀତ। ଓଡ଼ିଶା ଶ୍ରେଷ୍ଠ ସଂସ୍କାରବାଦୀ ରାଜ୍ୟ ଭାବେ ଟିଆଇଓଏଲ୍ ଜାତୀୟ ଟିକସ ପୁରସ୍କାର 2021 ଏବଂ ଜିଏସ୍ଟି ବା ରାଜ୍ୟ ଭାଟ୍ ବର୍ଗରେ ସ୍ୱର୍ଣ୍ଣ ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଣିଜ୍ୟ କର ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। ନାଗରିକ ଏବଂ ଟିକସଦାତାମାନଙ୍କଠାରୁ ମିଳିଥିବା ପ୍ରତିକ୍ରିୟା ଆଧାରରେ ଓଡ଼ିଶାକୁ ଚୟନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଶିଳ୍ପାଞ୍ଚଳ ଭିତ୍ତିଭୂମି ଏବଂ ଦକ୍ଷତା ବିକାଶ, ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ନାଗରିକ ସେବା, ease of doing business, stamp ଡ୍ୟୁଟିର ସରଳୀକରଣ, ବାଣିଜ୍ୟ ଶିଳ୍ପକୁ ସମର୍ଥନ, ବିଦ୍ୟୁତ ସଂସ୍କାର ଏବଂ ଅକ୍ଷୟ ଶକ୍ତିକୁ ପ୍ରୋତ୍ସାହନ ତଥା ମ୍ୟୁନିସିପାଲିଟି ଟିକସ ପାଇଁ ଓଡ଼ିଶା ଶ୍ରେଷ୍ଠ ସଂସ୍କାରବାଦୀ ରାଜ୍ୟ ଭାବରେ ମନୋନୀତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 13, ଘନଉଛି ଯୁଦ୍ଧର ବାଦଲ, ଚିନ୍ତାରେ ଆମେରିକା ସରକାର।
ୟୁକ୍ରେନ ନିକଟରେ ବଳ ଗୋଟାଉଛି ରୁଷ, ଘନଉଛି ଯୁଦ୍ଧର ବାଦଲ, ଚିନ୍ତାରେ ଆମେରିକା ସରକାର। ୟୁକ୍ରେନ ନିକଟରେ ବୃଦ୍ଧି ପାଉଛି ରୁଷ ସେନାର କାର୍ଯ୍ୟକଳାପ। ରୁଷର ସୈନ୍ୟବାହିନୀର କାର୍ଯ୍ୟକଳାପକୁ ଦେଖି ଆମେରିକା ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଆମେରିକା ଅଧିକାରୀମାନେ ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ, ଖୁବ୍ ଶୀଘ୍ର ରୁଷ ସରକାର ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ୟୁକ୍ରେନ ନିକଟରେ ରୁଷ ତାର ସୈନ୍ୟ ଠୁଳ କରିବାରେ ଲାଗିଛି, ଯାହାକି ଯୁଦ୍ଧର ପୂର୍ବାଭାସ ବୋଲି କୁହାଯାଉଛି। ଡିସେମ୍ବର 2021 ସୁଦ୍ଧା ୟୁକ୍ରେନ ନିକଟରେ ରୁଷ 53 ବାଟାଲିୟନ ମୁତୟନ କରିଥିଲା। ପରେ ଜାନୁଆରୀ 2022ରେ ବାଟାଲିୟନ ସଂଖ୍ୟା 60କୁ ବୃଦ୍ଧି କରିଥିଲା। ହେଲେ ବର୍ତ୍ତମାନ ସେହି ସମାନ ସ୍ଥାନରେ ରୁଷ ବାଟାଲିୟନ ସଂଖ୍ୟା 83କୁ ବୃଦ୍ଧି କରିଛି। ନମ୍ବର 14, ଲତା ମଙ୍ଗେଶକରଙ୍କ ନାଁରେ ପ୍ରତିବର୍ଷ ଦିଆଯିବ ପୁରସ୍କାର। ଭାରତ ରତ୍ନକୁ ହରେଇଛି ଭାରତ। ଏହି ଅବସରରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶିବରାଜ ସିଂ କହିଛନ୍ତି ଯେ ପ୍ରତିବର୍ଷ ଲତା ଦିଦିଙ୍କୁ ସମ୍ମାନ ଜଣାଯିବ। ତାଙ୍କ ନାଁରେ ପ୍ରତ୍ୟେକ ବର୍ଷ ପୁରସ୍କାର ପ୍ରଦାନ କରାଯିବ। ଖାଲି ସେତିକି ନୁହେଁ, ଲତାଙ୍କୁ ସମ୍ମାନ ଜଣାଇ ତାଙ୍କ ନାଁରେ ସଙ୍ଗୀତ ବିଶ୍ୱବିଦ୍ୟାଳୟ, ଏକାଡେମୀ ଓ ସଂଗ୍ରହାଳୟ କରାଯିବ। ମଧ୍ୟପ୍ରଦେଶରେ ପ୍ରତିବର୍ଷ ଲତା ଦିଦିଙ୍କ ଜନ୍ମବାର୍ଷିକୀରେ ସଙ୍ଗୀତ ଜଗତରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଲୋକଙ୍କୁ ସମ୍ମାନିତ କରାଯିବ। ଲତା ଦିଦିଙ୍କ ନାଁରେ ଏହି ପୁରସ୍କାର ଦିଆଯିବ। ଆହୁରି ମଧ୍ୟ ଲତାଙ୍କ ଏକ ପ୍ରତିମୂର୍ତ୍ତି କରାଯିବା ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ନମ୍ବର 15, ଦଶନ୍ଧି ଧରି କୋଭିଡର ପ୍ରଭାବ ଅନୁଭୂତ ହେବ, କହିଲେ WHO ମୁଖ୍ୟ। କେବେ ଶେଷ ହେବ କୋଭିଡ ସହ ଆରମ୍ଭ ହୋଇଥିବା ଲଢ଼େଇ? କେବେ କୋଭିଡ ମୁକ୍ତ ହେବ ବିଶ୍ୱ? ଏହାକୁ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖୁଥିବା ବେଳେ WHO ମୁଖ୍ୟ ଟେଡ୍ରୋସ୍ ଆଦନମ୍ ଘେବ୍ରିୟସ୍ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ଦଶନ୍ଧି ଧରି କୋଭିଡର ପ୍ରଭାବ ଅନୁଭୂତ ହେବ ବୋଲି କହିଛନ୍ତି ଟେଡ୍ରୋସ୍ ଆଦନମ୍ ଘେବ୍ରିୟସ୍। ତାଙ୍କ କହିବା ମୁତାବକ, କୋଭିଡ ମହାମାରୀର ପ୍ରଭାବ ଦଶନ୍ଧି ଧରି ବିଶେଷ ଭାବରେ ସବୁଠାରୁ ଅସୁରକ୍ଷିତ ଗୋଷ୍ଠୀ ମଧ୍ୟରେ ଅନୁଭୂତ ହେବ। ମହାମାରୀ ଯେତେ ଅଧିକ ସମୟ ରହିବ, ସେତେ ଅଧିକ ପ୍ରଭାବ ପକାଇବ। ଆଫ୍ରିକୀୟ ଦେଶଗୁଡ଼ିକରେ ହାରାହାରି ମାତ୍ର 23% ଟିକାକରଣ ହୋଇଛି। ଏହି ବ୍ୟବଧାନକୁ କମ୍ କରିବା ପାଇଁ WHO ପାଇଁ ଏକ ଜରୁରୀ ପ୍ରାଥମିକତା ଅଟେ। କେବଳ ମହାମାରୀକୁ ନିୟନ୍ତ୍ରଣକୁ ଆଣିବା ଏବଂ ଜୀବନ ରକ୍ଷା କରିବା ପାଇଁ ନୁହେଁ, ବରଂ ଜୀବିକା ରକ୍ଷା ତଥା ନିରନ୍ତର ପୁନରୁଦ୍ଧାର ପାଇଁ ମଧ୍ୟ ଏହା ଜରୁରୀ। ନମ୍ବର 16, କଶ୍ମୀର ସମସ୍ୟାର ସମାଧାନ ନିମନ୍ତେ ଏକତରଫା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରୁଛୁ, କହିଲା ଚୀନ। 60 ବିଲିୟନ ଡଲାର ବିନିଯୋଗରେ ହେବାକୁ ଥିବା ଚୀନ ପାକିସ୍ତାନ ଇକୋନୋମିକ୍ କରିଡର କାର୍ଯ୍ୟକ୍ରମରେ ପାକିସ୍ତାନକୁ ନିବିଡ଼ ସହଯୋଗ କରିବା ଲାଗି ଚୀନ ରବିବାର ଦିନ ପ୍ରତିଶ୍ରୁତି ଦେବା ସହ କଶ୍ମୀର ସମସ୍ୟାର ସମୁଚିତ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛି। କଶ୍ମୀର ସମସ୍ୟା ସମାଧାନ ନିମନ୍ତେ କୌଣସି ପ୍ରକାରର ଏକତରଫା କାର୍ଯ୍ୟାନୁଷ୍ଠାନ ପରିସ୍ଥିତିକୁ ଜଟିଳ କରିଦେବାର ଆଶଙ୍କା ଥିବାରୁ ଏହାକୁ ବିରୋଧ କରୁଥିବା କଥା ମଧ୍ୟ ଚୀନ କହିଛି। ଚୀନ ଗସ୍ତର ଚତୁର୍ଥ ତଥା ଶେଷ ଦିନରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟି ଏକାଧିକ ପ୍ରସଙ୍ଗ ଆଲୋଚନା କରିଥିଲେ। ସେଥିରେ ଥିଲା ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ନିର୍ମାଣରେ ମନ୍ଥରତା ଏବଂ ପାକିସ୍ତାନରେ କେତେକ ପ୍ରକଳ୍ପରେ କାର୍ଯ୍ୟରତ ଚୀନ ସରକାରୀ କର୍ମଚାରୀଙ୍କ ଉପରେ ବାରମ୍ବାର ଆକ୍ରମଣ ନେଇ ବେଜିଂର ଦୁଶ୍ଚିନ୍ତା। ନମ୍ବର 17, ଆଇପିଓ ଆଣିବ ତତ୍ତ୍ୱ ଟେକ୍ନୋଲୋଜିସ୍। ଏବେ ଇନିସିଆଲ ପବ୍ଲିକ୍ ଅଫର ବା ଆଇପିଓ ଜରିଆରେ ଷ୍ଟକ୍ ବଜାରରୁ ପାଣ୍ଠି ହାସଲ କରିବାର ଏକ ଧାରା ଜାରି ରହିଛି। ପେଟିଏମ୍, ଜୋମାଟୋ, ନାଇକା ଭଳି 75 ସଂସ୍ଥା ଆଇପିଓ ଜାରି କରିଛନ୍ତି। ଏହି ଧାରାରେ IT company ତତ୍ତ୍ୱ ଟେକ୍ନୋଲୋଜିସ୍ ନିଜକୁ ସାମିଲ କରିବାକୁ ଯୋଜନା ରଖିଛି। ଆଗାମୀ ଦିନରେ କମ୍ପାନୀ ନିଜର ଆଇପିଓ ଆଣିବ ବୋଲି ଏହାର ଏମ୍ଡି ଏ.କେ. ମହାନ୍ତି କହିଛନ୍ତି। କମ୍ପାନୀ ଏହାର ଡିଜିଟାଲ ସେବା ରପ୍ତାନୀ ବଢ଼ାଇବା ଉପରେ ମଧ୍ୟ ଧ୍ୟାନ ଦେବ। ବିଶେଷ କରି ଆମେରିକା, ୟୁରୋପୀୟ ରାଷ୍ଟ୍ର, ମଧ୍ୟପ୍ରାଚ୍ୟ, ଆଫ୍ରିକା, ଅଷ୍ଟ୍ରେଲିଆ ବଜାରକୁ ଏହା ନିଜର ରପ୍ତାନୀ ବଢ଼ାଇବା ଉପରେ କାର୍ଯ୍ୟ କରିବ। ଏହା ସହିତ ଶ୍ରମଶକ୍ତି ସଂଖ୍ୟାକୁ ମଧ୍ୟ 5000 ପର୍ଯ୍ୟନ୍ତ ବଢ଼ାଇବାକୁ ଏହା ଲକ୍ଷ୍ୟ ରଖିଛି। କମ୍ପାନୀର 20ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ସୂଚନା ଦିଆଯାଇଛି। ନମ୍ବର 18, ଅକ୍ଷୟ ହେବେ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସାଡର। ଉତ୍ତରାଖଣ୍ଡରେ ବଢୁଛି ନିର୍ବାଚନୀ ତାତି। ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସାଡର ହେବେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଏନେଇ ଅକ୍ଷୟ କୁମାର ରାଜି ହୋଇଥିବା କୁହାଯାଉଛି। ଅକ୍ଷୟ ଏଥିପାଇଁ କାଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ତାଙ୍କର ଡେରାଡୁନ ବାସଭବନରେ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଆଲୋଚନା ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଲୋଚନା ପରେ ଅକ୍ଷୟ ବ୍ରାଣ୍ଡ ଆମ୍ବାସାଡର ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଖାଲି ସେତିକି ନୁହେଁ, ଅକ୍ଷୟ ମହାନ୍ତି ପୁଷ୍କର ସିଂ ଧାମୀଙ୍କୁ ଭେଟିବା ସମୟରେ ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, ଯେଉଁଥିରେ ଅକ୍ଷୟଙ୍କୁ ପୁଷ୍କର ସିଂ ଏକ ଟୋପି ଉପହାର ଦେବା ସହ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 19, ଜେଏନ୍ୟୁକୁ ମିଳିଲେ ପ୍ରଥମ ମହିଳା କୁଳପତି, 5 ବର୍ଷ ପାଇଁ କରିବେ କାମ। ଦେଶର ଅନ୍ୟତମ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟକୁ ମିଳିଛି ପ୍ରଥମ ମହିଳା କୁଳପତି। ପ୍ରଫେସର ଶାନ୍ତିଶ୍ରୀ ଧୁଲିପୁଡ଼ି ପଣ୍ଡିତ ଜେଏନ୍ୟୁର ପ୍ରଥମ ମହିଳା କୁଳପତି ଭାବେ କାର୍ଯ୍ୟ କରିବେ। ସୋମବାର ଶିକ୍ଷା ମନ୍ତ୍ରଣାଳୟ ତାଙ୍କୁ ଜେଏନ୍ୟୁର କୁଳପତି ଭାବେ ନିଯୁକ୍ତି ଦେଇଛି। ବର୍ତ୍ତମାନ ପ୍ରଫେସର ପଣ୍ଡିତ ମହାରାଷ୍ଟ୍ରର ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ କାମ କରୁଛନ୍ତି। 59 ବର୍ଷୀୟା ଶାନ୍ତିଶ୍ରୀ ପଣ୍ଡିତ ଜେଏନ୍ୟୁର ପୂର୍ବତନ ଛାତ୍ରୀ। ସେ ଏମ୍ଫିଲ୍ ସହ ଅନ୍ତର୍ଜାତୀୟ ସମ୍ପର୍କ ବିଷୟରେ ଏଠାରେ ପିଏଚ୍ଡି କରିଥିଲେ। ଏବେ ତାଙ୍କୁ ଜେଏନ୍ୟୁର ପ୍ରଥମ ମହିଳା କୁଳପତି ହେବାର ଆଖ୍ୟା ମିଳିଛି। ସେ ଏହି ପଦରେ 5 ବର୍ଷ ପାଇଁ କାର୍ଯ୍ୟ କରିବେ। ତାଙ୍କ ନିଯୁକ୍ତି ପତ୍ର ଉପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋହର ମାରିଥିବା ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 20, କଂଗ୍ରେସ ହେଉଛି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ନେତା, କହିଲେ ମୋଦି।
କାଲି ସଂସଦରେ କଂଗ୍ରେସ ବିରୋଧରେ ପ୍ରବଳ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଥିଲେ ଯେ କଂଗ୍ରେସ ବ୍ରିଟିଶରଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ବା ବିଭାଜନ ଏବଂ ଶାସନ ପଲିସିକୁ ଆପଣେଇ ନେଇଛି। ବ୍ରିଟିଶରମାନେ ଯେମିତି ବିବିଧତା ଭରା ଦେଶକୁ ଏକାଧିକ ସଂସ୍କୃତିରେ ବାଣ୍ଟି ଶାସନ କରୁଥିଲେ, ସେହି ନୀତିକୁ ଆପଣେଇଛି କଂଗ୍ରେସ। ସଂଘୀୟ ବ୍ୟବସ୍ଥାକୁ ବିଜେପି ସରକାର ନଷ୍ଟ କରୁଥିବା ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ମନ୍ତବ୍ୟ ରଖିଛନ୍ତି ମୋଦି। ସେ କହିଛନ୍ତି ଯେ ବିଭାଜନ ମାନସିକତା ହେଉଛି କଂଗ୍ରେସର। ବ୍ରିଟିଶରମାନେ ଚାଲିଗଲେଣି, କିନ୍ତୁ ଏବେ ବି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ରହିଛି। ତେଣୁ କଂଗ୍ରେସ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ନେତା ବୋଲି ମୋଦି ଟାର୍ଗେଟ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଅଭିଭାଷଣରେ କଂଗ୍ରେସକୁ ସିଧା ନିଶାଣା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏତେ ପରାଜୟ ପରେ ବି କଂଗ୍ରେସ ତାର ଅହଙ୍କାର ଛାଡ଼ିପାରିନି। ନମ୍ବର 21, ଓୱେସୀଙ୍କୁ ଜେଡ୍ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ଅନୁରୋଧ କଲେ ଅମିତ ଶାହ। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କୁ ଜେଡ୍ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କାଲି ସଂସଦରେ ଅନୁରୋଧ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜ୍ୟସଭାରେ ବିବୃତ୍ତି ରଖି ଗୃହମନ୍ତ୍ରୀ କହିଥିଲେ, ମୁଁ ସାଂସଦ ଅସଦୁଦ୍ଦିନ ଓୱେସୀକୁ ଜେଡ୍ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିବେଦନ କରୁଛି। ଗତ 3 ତାରିଖରେ ଓୱେସୀ ମିରଟର କିଥାଉରେ ପ୍ରଚାର କରିବାକୁ ଯାଇଥିଲେ। ସେଠାରୁ ଦିଲ୍ଲୀ ଫେରୁଥିବା ବେଳେ ତାଙ୍କ ଗାଡ଼ି ଉପରକୁ ଚାଜରାସି ଟୋଲ୍ ପ୍ଲାଜା ନିକଟରେ ଗୁଳିମାଡ଼ ହୋଇଥିଲା। ଏହି ଘଟଣା ପରେ ଓୱେସୀଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି କେନ୍ଦ୍ର ସରକାର ତାଙ୍କୁ ଜେଡ୍ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ। ଏଥିରେ ତାଙ୍କୁ ଏକ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ଯୋଗାଇ ଦିଆଯିବାକୁ କୁହାଯାଇଥିଲା। କିନ୍ତୁ ସରକାରଙ୍କ ଏହି ପ୍ରସ୍ତାବକୁ ଓୱେସୀ ପ୍ରତ୍ୟାଖ୍ୟାନ କରିଥିଲେ। ନମ୍ବର 22, ପ୍ରାୟ 2 ବର୍ଷ ପରେ ପର୍ଯ୍ୟଟକଙ୍କ ପାଇଁ ସୀମା ଖୋଲିବ ଅଷ୍ଟ୍ରେଲିଆ। ମହାମାରୀ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିବା ଅଷ୍ଟ୍ରେଲିଆ ସୀମା ପୁଣି ଖୋଲିବ। ଏବେ ସଂକ୍ରମଣ ପ୍ରାୟତଃ କମି ସାରିଥିବାରୁ ଅଷ୍ଟ୍ରେଲିଆ ସରକାର ଫେବୃଆରୀ 21ରୁ ନିଜର ସୀମା ସମସ୍ତଙ୍କ ପାଇଁ ଖୋଲିବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ନିଜେ ଏକଥା ଦେଶବାସୀଙ୍କୁ ଜଣାଇଛନ୍ତି। ମହାମାରୀ ଆରମ୍ଭ ହେବା ଦିନଠାରୁ ଅଷ୍ଟ୍ରେଲିଆ ସରକାର ସାଧାରଣତଃ ଯାତ୍ରୀଙ୍କ ପାଇଁ ଦେଶର ସୀମାକୁ ବନ୍ଦ କରିଦେଇଥିଲେ। ଏଥିସହ କଡ଼ା କଟକଣା ମଧ୍ୟ ଲଗାଇଥିଲେ। ଏବେ ପ୍ରାୟ 2 ବର୍ଷ ପରେ ସରକାର କଟକଣା ହଟେଇବାକୁ ଯାଉଛନ୍ତି। 21 ଫେବୃଆରୀ ଠାରୁ ସମସ୍ତ ଭିସାଧାରୀଙ୍କ ପାଇଁ ସୀମା ଖୋଲିବ। ଯଦି ଆପଣ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ତାହେଲେ ଆପଣଙ୍କୁ ଅଷ୍ଟ୍ରେଲିଆକୁ ସ୍ୱାଗତ କରାଯିବ। ନମ୍ବର 23, ଫେବୃଆରୀ 15ରୁ ସବୁ କୋଭିଡ କଟକଣା ହଟିବ, ସ୍ୱାଭାବିକ ହେବ ଜୀବନ। ଦୀର୍ଘ 2 ବର୍ଷ ହେଲା କୋଭିଡ ପାଇଁ ବିଭିନ୍ନ କଟକଣା ମଧ୍ୟରେ ଲୋକମାନେ ଜୀବନ ବିତାଉଛନ୍ତି। କେତେବେଳେ କଟକଣା କୋହଳ କରାଯାଇଛି ତ ଆଉ କେତେବେଳେ ଏହାକୁ କଡ଼ାକଡ଼ି କରାଯାଉଛି। ହେଲେ ଦେଶର ପ୍ରଥମ ରାଜ୍ୟ ଭାବେ ଆସାମରୁ କୋଭିଡ ପାଇଁ ଲାଗୁ ହୋଇଥିବା ସମସ୍ତ କଟକଣା ହଟେଇବାକୁ ଯାଉଛି। ଫେବୃଆରୀ 15 ଠାରୁ ଆସାମରେ କୌଣସି ପ୍ରକାରର କର୍ଫ୍ୟୁ କିମ୍ବା କଟକଣା ଲାଗୁ ହେବନି। ଜୀବନଯାତ୍ରା ପୁଣିଥରେ ସ୍ୱାଭାବିକ କରିବାକୁ ସମସ୍ତ କଟକଣା ହଟେଇ ଦିଆଯିବ ବୋଲି କାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ନମ୍ବର 24, ହିମାଳୟଠାରୁ 4 ଗୁଣ ଲମ୍ବା ବିଲୁପ୍ତ ସୁପର ମାଉଣ୍ଟେନର ସନ୍ଧାନ ପାଇଛନ୍ତି ବୈଜ୍ଞାନିକ। ଅନେକ ଯୁଗ ପୂର୍ବେ ପୃଥିବୀରେ ହିମାଳୟ ପର୍ବତ ଶ୍ରେଣୀଠାରୁ ପ୍ରାୟ 4 ଗୁଣ ଦୀର୍ଘତର ପର୍ବତ ଶ୍ରେଣୀ ଥିଲା ବୋଲି ଗବେଷକମାନେ ଜାଣିପାରିଛନ୍ତି। ପୃଥିବୀ ଇତିହାସରେ ମାତ୍ର ଦୁଇଥର ଗଠିତ ହୋଇଥିବା ଏହି ଦୀର୍ଘ ପର୍ବତ ଶ୍ରେଣୀ ବା ସୁପର ମାଉଣ୍ଟେନ୍ ପୃଥିବୀର ବିବର୍ତ୍ତନରେ ଅନେକ ସହାୟକ ହୋଇଥିବା କଥା ମଧ୍ୟ ସେମାନେ କହିଛନ୍ତି। ସମ୍ପ୍ରତି ହିମାଳୟ ପର୍ବତ ଶ୍ରେଣୀର ଦୀର୍ଘ 2300 କିଲୋମିଟର ଥିବାବେଳେ ବିଲୁପ୍ତ ହୋଇଯାଇଥିବା ସୁପର ମାଉଣ୍ଟେନ୍ର ଦୈର୍ଘ୍ୟ ଥିଲା 8000 କିଲୋମିଟର। ପ୍ରଥମ ସୁପର ମାଉଣ୍ଟେନ୍ 2000ରୁ 1800 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିବା ବେଳେ ଦ୍ୱିତୀୟଟି 650ରୁ 500 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଗବେଷକମାନଙ୍କର ବିଶ୍ୱାସ, ଉକ୍ତ ଦୁଇ ସୁପର ମାଉଣ୍ଟେନ୍ ହେଉଛି ବିଶ୍ୱ ଇତିହାସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିବର୍ତ୍ତନକାଳୀନ ସମୟ। ନମ୍ବର 25, ବରଫ ଅତଡ଼ା ତଳେ ଫସିଗଲେ ସାତ ଯବାନ। ପୁଣି ଥରେ ହିମସ୍ଖଳନର ଶିକାର ହୋଇଛନ୍ତି ଭାରତୀୟ ଯବାନ। ଅରୁଣାଚଳ ପ୍ରଦେଶର ଉଚ୍ଚ ପର୍ବତମାଳାର କାମେଙ୍ଗ ସେକ୍ଟରରେ ବରଫ ଅତଡ଼ା ଧସିଛି। ଏଥିଯୋଗୁଁ କାର୍ଯ୍ୟରତ ସାତ ଜଣ ଯବାନ ଏହା ମଧ୍ୟରେ ଫସି ଯାଇଛନ୍ତି। ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବରଫ ଅତଡ଼ା ତଳୁ ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ସୁରକ୍ଷାକର୍ମୀମାନେ ଜୋରଦାର ଉଦ୍ୟମ କରୁଛନ୍ତି। ହେଲେ ଏଯାଏଁ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଭାରତୀୟ ଆର୍ମିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କାମେଙ୍ଗ ସେକ୍ଟରରେ ପେଟ୍ରୋଲିଂ ଚାଲୁଥିବା ବେଳେ ଏପରି ଅଘଟଣ ଘଟିଛି। ବରଫ ଅତଡ଼ା ତଳେ ଫସି ରହିଥିବା ସାତ ଜଣ ଯବାନ ପେଟ୍ରୋଲିଂ ଟିମ୍ରେ ସାମିଲ ଥିଲେ। ସେମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଉଦ୍ଧାର କାମରେ ସ୍ପେଶାଲ ଟିମ୍କୁ ନିୟୋଜିତ କରାଯାଇଛି। ଘଟଣାସ୍ଥଳକୁ ଅଧିକ ସଂଖ୍ୟାରେ ଯବାନଙ୍କୁ ହେଲିକପ୍ଟର ଯୋଗେ ପଠାଯାଉଛି ବୋଲି ଅଧିକାରୀ ଜଣକ କହିଛନ୍ତି। ନମ୍ବର 26, ରାଜ୍ୟରେ 2000 ତଳକୁ ଖସିଲା ସଂକ୍ରମଣ। ରାଜ୍ୟରେ ଏବେ ତଳମୁହାଁ କୋଭିଡ ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ 1497 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 251, ସୁନ୍ଦରଗଡ଼ରୁ 101, ଝାରସୁଗୁଡ଼ାରୁ 75, ଅନୁଗୁଳରୁ 71, କଟକରୁ 69, କୋରାପୁଟରୁ 66, ଯାଜପୁରରୁ 64, ଦେବଗଡ଼ରୁ 62, ସମ୍ବଲପୁରରୁ 59, ରାୟଗଡ଼ାରୁ 52, ଗଜପତିରୁ 45, କେନ୍ଦୁଝରରୁ 42, ବାଲେଶ୍ୱରରୁ 50, ବରଗଡ଼ରୁ 22, ଭଦ୍ରକରୁ 19, ବଲାଙ୍ଗୀରରୁ 22, ବୌଦ୍ଧରୁ 32, ଢେଙ୍କାନାଳରୁ 27, ଗଞ୍ଜାମରୁ 8, ଜଗତସିଂହପୁରରୁ 24, କଳାହାଣ୍ଡିରୁ 38, କନ୍ଧମାଳରୁ 31, କେନ୍ଦ୍ରାପଡ଼ାରୁ 16, ମାଲକାନଗିରିରୁ 7, ମୟୂରଭଞ୍ଜରୁ 35, ନବରଙ୍ଗପୁରରୁ 34, ନୂଆପଡ଼ାରୁ 23, ପୁରୀରୁ 37, ସୋନପୁରରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 27, ଟ୍ୱିନ୍ ଟାୱାର ଭାଙ୍ଗିବା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ।
ଟ୍ୱିନ୍ ଟାୱାରକୁ 2 ସପ୍ତାହ ମଧ୍ୟରେ ଭାଙ୍ଗିବା କାମ ଆରମ୍ଭ କର। କାଲି ସୁପରଟେକ୍ ଏମରାଲ୍ଡକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଟାୱାର ଭାଙ୍ଗିବା ପାଇଁ 72 ଘଣ୍ଟା ମଧ୍ୟରେ ଚୂଡ଼ାନ୍ତ ଯୋଜନା ଏବଂ ଭାଙ୍ଗିବା ପାଇଁ ଏକ ସମୟସୀମା ପ୍ରସ୍ତୁତ କରିବାକୁ ନୋଏଡାର ସିଇଓଙ୍କୁ ଗେଲ୍ ସମେତ ସମସ୍ତ ବିଭାଗର ଅଧିକାରୀଙ୍କ ସହ ଏକ ବୈଠକ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଶୁଣାଣିରେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ସୂର୍ଯ୍ୟକାନ୍ତଙ୍କ ଏକ ଖଣ୍ଡପୀଠ ସୁପରଟେକ୍ ଲିମିଟେଡ୍କୁ 40 ମହଲା ବିଶିଷ୍ଟ ଟ୍ୱିନ୍ ଟାୱାରରେ ଫ୍ଲାଟ୍ ବୁକ୍ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫ୍ଲାଟ୍ ପାଇଁ ଟଙ୍କା ଦେଇଥିବା 38 ଜଣ ଲୋକ ଟଙ୍କା ଫେରସ୍ତ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିବା ପରେ ଏହି ରାୟ ଶୁଣାଇଥିଲେ ଖଣ୍ଡପୀଠ। ସମସ୍ତଙ୍କୁ ସୁଧ ସହିତ ଟଙ୍କା ଫେରସ୍ତ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଫେବୃଆରୀ 28 ପର୍ଯ୍ୟନ୍ତ ସୁପରଟେକ୍କୁ ସମୟ ଦେଇଛନ୍ତି। ନମ୍ବର 28, ଘଣ୍ଟେ ଭିତରେ ବିକ୍ରି ହେଲା ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚର ସମସ୍ତ ଟିକେଟ୍। 2021 ବିଶ୍ୱକପ୍ ପରେ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଏକ ଟି-20 ବିଶ୍ୱକପ୍ ମ୍ୟାଚ୍ 8 ମାସ ପରେ ଅଷ୍ଟ୍ରେଲିଆରେ ଖେଳାଯିବ। ଏହି ମହାମୁକାବିଲା ଏମସିଜି ଗ୍ରାଉଣ୍ଡରେ ଅକ୍ଟୋବର 23ରେ ଖେଳାଯିବ। ଆଇସିସି ଏହି ମ୍ୟାଚର ଟିକେଟ୍ ବିକ୍ରି ଆରମ୍ଭ କରିବାର ଘଣ୍ଟେ ମଧ୍ୟରେ ସମସ୍ତ ଟିକେଟ୍ ବିକ୍ରି ହୋଇଯାଇଛି। ଏହି ଟି-20 ବିଶ୍ୱକପ୍ ପାଇଁ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଟିକେଟ୍ ବିକ୍ରି ହୋଇଛି। ନମ୍ବର 29, ଦ୍ୱିତୀୟ ଦିନିକିଆ ପାଇଁ ଟିମ୍କୁ ଫେରିଲେ ରାହୁଲ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆ ଭାଇସ୍ କ୍ୟାପ୍ଟେନ୍ ଲୋକେଶ ରାହୁଲ ଓ ଓପନର ମୟଙ୍କ ଅଗ୍ରୱାଲ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଏହି ଦୁଇ ଜଣଙ୍କ ବ୍ୟତୀତ ନବଦୀପ ସାଇନି ମଧ୍ୟ ଟ୍ରେନିଂ ଆରମ୍ଭ କରିଦେଇଛନ୍ତି। ଭଉଣୀଙ୍କ ବିବାହ କାରଣରୁ ରାହୁଲ ପ୍ରଥମ ମ୍ୟାଚ୍ରେ ଖେଳିପାରିନଥିଲେ, କିନ୍ତୁ ଦ୍ୱିତୀୟ ଦିନିକିଆରେ ଚୟନ ପାଇଁ ସେ ଉପଲବ୍ଧ ହେବେ। ପ୍ରଥମ ଦିନିକିଆରେ ରୋହିତ ଶର୍ମାଙ୍କ ସହ ଇଶାନ କିଶନ ଓପନ କରିଥିଲେ। ନମ୍ବର 30, ଗାଙ୍ଗୁଲିଙ୍କ କଥା ଶୁଣିଲେନି ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ କଥା ମାନିଲେନି ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକଙ୍କୁ ରଣଜୀ ଟ୍ରଫି ଖେଳିବାକୁ ଗାଙ୍ଗୁଲି ପରାମର୍ଶ ଦେଇଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ରଣଜୀ ଟ୍ରଫି ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଫେବୃଆରୀ 10 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ବାରୋଦା ଟିମ୍ର ଘୋଷଣା କରାଯାଇଛି, କିନ୍ତୁ ଟିମ୍ରେ ହାର୍ଦ୍ଦିକଙ୍କ ନାଁ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ହୋଇଛି ଯେ ହାର୍ଦ୍ଦିକ ରଣଜୀ ଟ୍ରଫି ଖେଳିବେ ନାହିଁ। ହାର୍ଦ୍ଦିକ ଦୀର୍ଘ ସମୟ ଧରି ଭାରତୀୟ ଟିମ୍ରୁ ବାହାରେ ଅଛନ୍ତି। ଟି-20 ବିଶ୍ୱକପ୍ରେ ସେ ଶେଷ ଥର ଲାଗି ଭାରତୀୟ ଦଳ ପକ୍ଷରୁ ଖେଳିଥିଲେ। ଏହାପରେ ପିଠି ଯନ୍ତ୍ରଣା ଓ ଫିଟନେସ୍ କାରଣରୁ ସେ ନିଜକୁ ଚୟନରୁ ଦୂରେଇ ନେଇଥିଲେ। ଜାତୀୟ ଦଳରୁ ଦୂରେଇ ରହିବା ପରେ ହାର୍ଦ୍ଦିକଙ୍କୁ ରଣଜୀ ଟ୍ରଫି ଖେଳିବାକୁ ପରାମର୍ଶ ଦେଇଥିଲେ ଗାଙ୍ଗୁଲି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।